ଶ୍ରୀମୁଖ ଦର୍ଶନ କରି କଣ୍ଟାଦୋଳିରେ ବିଜେ କଲେ ମା କନ୍ଧୁଣୀ ଦେବୀ। ମାଙ୍କୁ ଦର୍ଶନ କରି ଅଞ୍ଚଳବାସୀ ଭାବବିହ୍ୱଳ। ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀଙ୍କ ପବିତ୍ର କଣ୍ଟାପିଡ଼ା ଯାତ୍ରା ସମାପ୍ତ ହୋଇଛି। ଏହା ସହ ମା କନ୍ଧୁଣୀ ଦେବୀ ମହୋତ୍ସବର ମଧ୍ୟ ସରିଛି। କଣ୍ଟାପିଡ଼ା ଯାତ୍ରାରେ ମା କନ୍ଧୁଣୀ ଦେବୀଙ୍କ ନଗର ପରିକ୍ରମାର ସହର ଏକ ପ୍ରକାର ଜନସମୁଦ୍ର ପାଲଟି ଯାଇଥିଲା। କଣ୍ଟାପିଡ଼ା ଯାତ୍ରାର ସମସ୍ତ ରୀତିନୀତି ସାମାନ୍ୟ ବିଳମ୍ବ ହୋଇଥିଲେ ହେଁ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଡ଼ା ଯାତ୍ରା। ପୂର୍ବାହ୍ନରେ ଦେହୁରୀ ସେବାୟତମାନେ ନିକଟସ୍ଥ ଜଙ୍ଗଲରୁ ଟଭା କଣ୍ଟା ସଂଗ୍ରହ କରି ଏକ ପିଢ଼ା ତିଆରି କରିଥିଲେ। ପରେ ଆରମ୍ଭ ହୋଇଥିଲା ରୀତିନୀତି। ସନ୍ଧ୍ୟା ସମୟରେ ମାଙ୍କ ମନ୍ଦିରରୁ ଧଣ୍ଡାମାଳ ଓ ନୂଆ ଲୁଗା ସହ ପୋଛଣି ଘରକୁ ନିମନ୍ତ୍ରଣ ଯାଇଥିଲା। ମାଙ୍କ ସାଧକ କାଳୀଚରଣ ଶତପଥୀ ପୁଞ୍ଜିଚାଳନ କରିବା ସହ ମାଙ୍କୁ ଧଣ୍ଡାମାଳରେ ଆବାହନ କରି ପୋଛଣି ଦେହରେ ବିଜେ କରାଇଥିଲେ। ପରେ ଆରମ୍ଭ ହୋଇଥିଲା ନଗର ପରିକ୍ରମା। ତହସିଲ ଅଫିସ ଓ ସୋରଡ଼ା ଥାନାର ଭୋଗ ଗ୍ରହଣ କରିବା ପରେ ମା କନ୍ଧୁଣୀ ଦେବୀ ନଗର ପରିକ୍ରମାରେ ବାହାରିଥିଲେ। ଜନସମୁଦ୍ର ପାଲଟିଥିଲା ସହର। ହଜାର ହଜାର ଭକ୍ତ ମାଙ୍କ ସଙ୍ଗେ ସଙ୍ଗେ ନଗର ପରିକ୍ରମାରେ ଷୋଳକାଠି ଯୋଗିନୀ ବାଦ୍ୟରେ ନାଚି ନାଚି ବୁଲିଥିଲେ। ବଡ଼ଦାଣ୍ଡରେ ମା ଦୁର୍ଗାଙ୍କ ଦକ୍ଷିଣାୟନ ଦର୍ଶନ ସାରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଥିଲେ ମା କନ୍ଧୁଣୀ ଦେବୀ। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶହ ଶହ ମହିଳା ମାଙ୍କୁ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମୁଖ ଦର୍ଶନ କରିବା ପରେ ଆଜ୍ଞାମାଳ ନେଇଥିଲେ। ପରେ ମନ୍ଦିର ପ୍ରାଙ୍ଗଣରେ ବିରାଜିତ ଦେବୀ ଦୁର୍ଗାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ମୂଳପୀଠ ଅଭିମୁଖେ ବାହାରିଥିଲେ ମା କନ୍ଧୁଣୀ ଦେବୀ। ମା କନ୍ଧୁଣୀ ଦେବୀଙ୍କ ମନ୍ଦିରରେ ବାଲିଯାତ୍ରାରେ ଆସିଥିବା ଭଜା ଯାଇଥିବା ପାଞ୍ଚ ଶସ୍ୟ, ଯାହା ବଡ଼ ବଡ଼ ଗଜାରେ ପରିଣତ ହୋଇଥିଲା, ତାହା ଭୋଗ ରୂପେ ଗ୍ରହଣ କରି ଭକ୍ତଙ୍କୁ ବାଣ୍ଟିବା ସହ କଣ୍ଟା ଦୋଳିରେ ବିଜେ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା କନ୍ଧୁଣୀ ଦେବୀ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଆରମ୍ଭ ହୋଇ ମୂଳାଷ୍ଟମୀରେ ସରିଛି ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଡ଼ା ଯାତ୍ରା। ସୋରଡ଼ା ପୋଲିସ ପ୍ରଶାସନ ତରଫରୁ ଥାନା ଅଧିକାରୀ ଅନିଲ କୁମାର ପରିଡ଼ାଙ୍କ ନେତୃତ୍ୱରେ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗଞ୍ଜାମ ସୋରଡ଼ାରୁ ରଜନୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।